ପୂଜା କରିବା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନାରୀମାନେ ହନୁମାନଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭଫଳ ମିଳିଥାଏ ଏବଂ ସୂର୍ଯ୍ୟଙ୍କୁ ପାଣି ଦେବା ବେଳେ ଆଙ୍ଗୁଳିରେ ତମ୍ବା ମୁଦି ଥିଲେ ଶୁଭଫଳ ମିଳିଥାଏ। କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁ ଆମ କର୍ମ ଉପରେ ନିର୍ଭର କରେ। ତେଣୁ କର୍ମକୁ ବିଶ୍ୱାସ କରି କର୍ମ ହିଁ ଭଗବାନ। ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ଲଗାନ୍ତୁ ନାହିଁ। ଅଚଳ ଘଣ୍ଟା ଘରେ ରଖନ୍ତୁ ନାହିଁ ଏବଂ ସବୁବେଳେ ଘଣ୍ଟାର ସମୟ ଆଗକୁ ରଖନ୍ତୁ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପ୍ତ ନରହରି। ଦୁଃଖେ ଅର୍ଜିତ ଯେତେ ଧନ, ସେ ଦୁହେଁ ସୁଖେ ପ୍ରୟୋଜନ। ବେଗୁଁ ହୋଇବ ସାବଧାନ, ଆପଣା କଲା କର୍ମମାନ। ପ୍ରାଣୀଙ୍କ ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। କାଳର କ୍ରୀବା ଏ ଜଗତ, କାଳକୁ କେବା ସମାରଥ। କାଳର ବଶ ଏ ଜଗତ, ପ୍ରାଣୀ କାଳର ଆୟତ, ଯାହାକୁ ରଖିବେ ଅନନ୍ତ। ଯିଏ ଅନ୍ୟର ମୁହଁରେ ହସ ଦେବାକୁ ଚାହୁଁଥାଏ, ଉପରବାଲା ତାହାର ହସ କେବେ ଛଡ଼େଇ ନଥାନ୍ତି। ମୃତ୍ୟୁ ଜୀବନରେ ସବୁଠାରୁ ବଡ଼ କ୍ଷତି ନୁହେଁ, ସବୁଠାରୁ ବଡ଼ କ୍ଷତି ହେଉଛି ଆମେ ବଞ୍ଚିବା ସମୟରେ ଆମ ଭିତରେ ଯାହା ମରିଯାଏ। ଜୀବନ କଷ୍ଟକର ହେଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ସକାଳୁ ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ନ୍ତୁ। ସମ୍ପର୍କ ଆରମ୍ଭ ହୁଏ ସ୍ନେହରୁ, ବଞ୍ଚି ରହେ ବ୍ୟବହାରରୁ, ଅନୁଭବ ହୁଏ ଯତ୍ନରୁ, ଅନୁଭୂତି ରହେ ହୃଦୟରେ, ଫିକା ପଡ଼ିଯାଏ ଅବହେଳାରୁ, ଆଉ ଭାଙ୍ଗିଯାଏ ଛୋଟିଆ ଭୁଲ ବୁଝାମଣାରୁ। ଦିନ କେଉଟାକୁ ମିଛ ବନ୍ଧନ, ପୁତ୍ର, ପିତାମାତା, ଭାଇ, ଜୀବନ ଗଲା ପରେ ଏ ମାୟା ସଂସାରରେ କାହାରି ନୁହନ୍ତି କେହି। ଯଦି ତମ ଜୀବନରେ କେବେ ଦୁଃଖ ଆସେ, କେବେ ଭାଙ୍ଗି ଯିବନି, କାରଣ ଯିଏ ଭଲ ତାକୁ ହିଁ ଭଗବାନ ଦୁଃଖ ଦିଅନ୍ତି। ଗୁରୁବାର ଦିନ ଜମି ବିକ୍ରି କରନ୍ତୁ ନାହିଁ। ମିଛ ଲୁଚେଇଲେ ଲୁଚିଯାଏ, କିନ୍ତୁ ସତ ନୁହେଁ। ଦୁନିଆରେ ସବୁ ସମ୍ପର୍କ କେବଳ ରକ୍ତରେ ହୋଇନଥାଏ। କିଛି ସମ୍ପର୍କ ମଧ୍ୟ ଅଦେଖା ଓ ଅଚିହ୍ନା ହୋଇଥାଏ, ଯାହାକି ରକ୍ତ ସମ୍ପର୍କଠାରୁ ମଧ୍ୟ ନିଜର ଲାଗିଥାଏ। ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରର କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ, ତା'ଠାରେ ପରମାତ୍ମା ବାସ କରିଥାନ୍ତି। ଆଉ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ, ସେ କେବଳ ମାୟାର ଦାସ ହୋଇଥାଏ। ଯାହା ରକ୍ଷା ଈଶ୍ୱର କରନ୍ତି, ତାହାର କ୍ଷତି କିଏ କରିବ? ପବନ ଯେଉଁ ଦୀପଶିଖାକୁ ସୁରକ୍ଷା ଦେବ, ତାକୁ କିଏ ଲିଭାଇ ପାରିବ? ଆରମ୍ଭ ଯେପରି ହେଉନା କାହିଁକି, ଈଶ୍ୱରଙ୍କ ଏହି ସୃଷ୍ଟିରେ ଶେଷ ପରିଣତି ଉତ୍ତମ ହେବା ଥୟ। ବିଶ୍ୱାସ, ଭଲ ପାଇବା, ଆତ୍ମୀୟତା ଏସବୁ ଜୀବନ ପଥରେ ଲକ୍ଷ୍ୟ ମାତ୍ର। ଆମେ ସର୍ବଦା ମନେ ରଖିବା ଉଚିତ, ଶରୀରର ଜନ୍ମ ତ କେବଳ ମୃତ୍ୟୁକୁ ପାଇବା ପାଇଁ। ପରମେଶ୍ୱର ମନୁଷ୍ୟଙ୍କୁ ସମ୍ପଦ ଓ ବିପଦ ଦ୍ୱାରା ପରୀକ୍ଷା କରନ୍ତି। ଧର୍ମଭୀରୁ ଲୋକମାନଙ୍କ ପାଇଁ ପରଲୋକ କଲ୍ୟାଣର ଆଳୟ। ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ଠାକୁର ଘରେ ମା ଲକ୍ଷ୍ମୀଙ୍କ ପାଖରେ ରଖିଲେ ଘରର ମଙ୍ଗଳ ହୋଇଥାଏ। କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତ ବହି କିମ୍ବା ମହାଭାରତ ଯୁଦ୍ଧ ଫଟୋ ରଖନ୍ତୁ ନାହିଁ। ପୂଜାସ୍ଥଳ ସଂଯୁକ୍ତ ଶୟନ କକ୍ଷରେ ନବଦମ୍ପତି ଶୟନ କରିବା ଉଚିତ ନୁହେଁ, କାରଣ ସେ କକ୍ଷ ସମ୍ଭୋଗ କ୍ରିୟା କଲେ ଶୁଭଦାୟକ ହୁଏ ନାହିଁ। ଯଦି କେବେ କୌଣସି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାଇଛନ୍ତି, ତେବେ ସେଠାକାର ମାଟି ଟିକିଏ ଆଣି ଘର ଅଗଣାରେ ପକାଇ ଦିଅନ୍ତୁ। ଏହା କାର୍ଯ୍ୟ ଗାଧୋଇ କରିବେ। ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଘର କାନ୍ଥରେ ଝିଟିପିଟି ଦେଖିଲେ ଠାକୁର ଘରୁ ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ଉପରକୁ ପକାଇଲେ ଶୁଭଫଳ ମିଳିଥାଏ। କର୍ମ କ'ଣ ଓ ଅକର୍ମ କ'ଣ ଜାଣିବାରେ ସଂସାରରେ ବିଦ୍ୱାନ ମଧ୍ୟ ମୋହିତ ହୋଇଯାଆନ୍ତି। ତେଣୁ ସେ କର୍ମତ୍ୱ ବିଷୟରେ ତୁମକୁ ଯାହା କହିବି, ତାହା ଜାଣି ତୁମେ ସଂସାରର ସମସ୍ତ ଅଶୁଭରୁ ମୁକ୍ତି ହୋଇଯିବ। ଯେଉଁ ବି ଘରେ ମହିଳାମାନେ ଝାଡ଼ୁକୁ ପାଦରେ ଲଗାନ୍ତି ଓ ପାଦରେ ଆଡ଼େଇ ଦେଇଥାନ୍ତି, ସେଠାରେ କେବେ ବି ଲକ୍ଷ୍ମୀଙ୍କ ବାସ ହୋଇନଥାଏ। ଏହିଭଳି ଘରେ ସବୁବେଳେ ଦରିଦ୍ରତା ଘେରି ରହିଥାଏ। ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ମିଠା ଫଳ ହେଉଥିବା ଗଛକୁ ଯେମିତି ସଭିଏଁ ଟେକା ମାରନ୍ତି, ଠିକ୍ ସେମିତି ଭଲ ଲୋକଙ୍କୁ ଲୋକମାନେ ବୁଝି ନପାରି ବହୁତ କଷ୍ଟ ଦେଇଥାନ୍ତି। ମୂଲ୍ୟ ନ ମିଳିବା ପର୍ଯ୍ୟନ୍ତ ଲୋକେ ପାଇବାକୁ ସ୍ୱପ୍ନ ଦେଖୁଥାନ୍ତି, ଆଉ ମିଳିଗଲେ ତାହାର ମୂଲ୍ୟ ବୁଝିପାରନ୍ତି ନାହିଁ। ଅଟାକୁ ଫ୍ରିଜରେ ରଖନ୍ତୁ ନାହିଁ, କାରଣ ବିଶେଷଜ୍ଞଙ୍କ ମତରେ ଅଟାକୁ ଚକଟି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖି ରୁଟି କରିପାରିବେ, କିନ୍ତୁ ଅଧିକ ସମୟ ରଖିବା ଦ୍ୱାରା ଚକଟା ଅଟା କିଛି ରାସାୟନିକ ପରିବର୍ତ୍ତନ ହୋଇ ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ଅଟେ। ଏହା ଆୟୁର୍ବେଦରେ ମଧ୍ୟ ସ୍ପଷ୍ଟ କୁହାଯାଇଛି। ଘରେ ମୟୂର ପଙ୍ଖ ରଖିବା ଦ୍ୱାରା ଘରେ ଅନେକ ବାସ୍ତୁଦୋଷର ସମାଧାନ ହୋଇଥାଏ। ଯେଉଁ ବ୍ୟକ୍ତି ସବୁବେଳେ ନିଜ ପାଖରେ ଗୋଟିଏ ମୟୂର ପଙ୍ଖ ରଖିଥାଏ, ତାଙ୍କୁ ଭଗବାନ ସବୁ ବିପଦରୁ ରକ୍ଷା କରିଥାନ୍ତି। ସେ ସବୁବେଳେ କିଛି ନା କିଛି ବଡ଼ ବିପଦରୁ ବଞ୍ଚିଯାଏ। ପିଲା ହେବା ପରେ ଭାଇ ଭଉଣୀଙ୍କୁ ଭୁଲିଯାଇ ପଇସା ହେଇଗଲେ ଗରିବଙ୍କୁ ଭୁଲିଯାଏ, ଆଉ ଯେତେବେଳେ ବୁଢ଼ା ହୋଇଥାଏ ସେତେବେଳେ ଭୁଲି ଯାଇଥିବା ସମସ୍ତଙ୍କୁ ମନେ ପକାଇଥାଏ। ଜୀବନରେ ଲୋକଙ୍କ କଥାକୁ ଶୁଣି କେବେ କିଛି ଭାବିବନି, କାରଣ ସେମାନେ ତ ଅମୃତଭଣ୍ଡା କିଣିଲା ବେଳେ ମଧ୍ୟ ପଚାରି ଦିଅନ୍ତି ମିଠା ଅଛି କି ନାହିଁ, କିନ୍ତୁ ତାପରେ ଲୁଣ ଲଗେଇ ଖାଇଥାନ୍ତି। ଦୀପାବଳି ଦିନ ଯଦି ଘର ପାଖରେ ପେଚା ଦେଖନ୍ତି, ବିଲେଇ ଘରେ ପଶି କ୍ଷୀର ପିଏ ଏବଂ ରାତିରେ ଘରେ ମୂଷା ବା ଚୁଚୁନ୍ଦ୍ରା ଦେଖନ୍ତି, ତେବେ ମା ଲକ୍ଷ୍ମୀଙ୍କ ଆଗମନର ସୂଚନା ମିଳିଥାଏ। କର୍ମ ହିଁ ଭଗବାନ, ମୃତ୍ୟୁ ପରେ ଏହା ଜୀବନର ସତ୍ୟ। ସ୍ତ୍ରୀ ସଡ଼କ ଯାଏଁ, ସମାଜ ଶ୍ମଶାନ ଯାଏଁ, ପୁତ୍ର ଅଗ୍ନିଦାନ ଯାଏଁ, କିନ୍ତୁ କେବଳ ଗୋଟିଏ ଜିନିଷ ହିଁ ଭଗବାନଙ୍କ ଯାଏଁ ଯାଇଥାଏ, ତାହା ହେଉଛି ଆପଣଙ୍କ କର୍ମ। ନାରୀମାନେ ପ୍ରତ୍ୟେକ ଦିନ ସ୍ନାନ ପରେ ସିନ୍ଦୁର ପିନ୍ଧିବା ସହିତ ନିଜର ଗଭାରେ ଧଳା ରଙ୍ଗର ଫୁଲ ପିନ୍ଧନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତ ହେବ। ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଖାଆନ୍ତୁ ନାହିଁ, ତାହେଲେ କଦଳୀ, ଶାଳ କିମ୍ବା ପଦ୍ମ ପତ୍ରରେ ଭୋଜନ କଲେ ମଙ୍ଗଳ ହୋଇଥାଏ। ଯେଉଁମାନେ ମିଠା କଥା କହି ଦାନ ଦେଉଥିବେ, ଜ୍ଞାନୀ ହୋଇ ନମ୍ର ହୋଇଥିବେ, ଧନବନ୍ତ ହୋଇ ବିଷୟ ବାସନା ପ୍ରତି ମମତା ରଖିନଥିବେ, ବୀର ହୋଇ ପରାଜିତ ଶତ୍ରୁ ପ୍ରତି କ୍ଷମା ଆଚରଣ କରୁଥିବେ, ଏହିପରି ଲୋକମାନେ ଭକ୍ତି ଓ ସ୍ନେହ ଲାଭ କରିଥାନ୍ତି।